ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଏନ୍ଏଚ୍ଏଆଇ ଅଧିକାରୀଙ୍କୁ ଆକ୍ରମଣ ହୋଇଛି ଆଉ ଜଣେ ଅଫିସରଙ୍କୁ ପଞ୍ଚାୟତରାଜ ମନ୍ତ୍ରୀ ଆକ୍ରମଣ କରିଛନ୍ତି। ଏଭଳି ଗୋଟିଏ ସାଂଘାତିକ ଅଭିଯୋଗ, ଯାହାକି ହିମାଚଳ ପ୍ରଦେଶର ଘଟଣା। ଭାରତର ଜାତୀୟ ରାଜପଥ କର୍ତ୍ତୃପକ୍ଷ ଅର୍ଥାତ୍ ଏନ୍ଏଚ୍ଏଆଇର ଜଣେ ଅଧିକାରୀଙ୍କୁ ହିମାଚଳ ପ୍ରଦେଶର ଜଣେ ମନ୍ତ୍ରୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ହଲଚଲ। ଅଭିଯୋଗ ଅନୁସାରେ ହିମାଚଳ ପ୍ରଦେଶ ପଞ୍ଚାୟତିରାଜ ମନ୍ତ୍ରୀ ଅନିରୁଦ୍ଧ ସିଂ ରାଣା ଏନ୍ଏଚ୍ଏଆଇର ଟେକ୍ନିକାଲ ମ୍ୟାନେଜର ଆଚଲ ଜିନ୍ଦଲଙ୍କୁ ସିମଲାରେ ଆକ୍ରମଣ କରିଛନ୍ତି ଏବଂ ଆକ୍ରମଣ ଘଟଣା ପରେ ଆଚଲ ସିମଲା ସ୍ଥିତ ଇନ୍ଦିରା ଗାନ୍ଧୀ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଚଲ ଅଭିଯୋଗ କରିଛନ୍ତି, ଚାମିଆନାରେ ଏକ ବହୁତଳ କୋଠା ଭୁଶୁଡ଼ିବା ଘଟଣାରେ ଗତ ଜୁନ୍ 30ରେ ସିମଲା ଏସ୍ଡିଏମ୍ ଏକ ବୈଠକ ଡାକିଥିଲେ ଏବଂ ବୈଠକ ଲାଗି ସେ ଜଣେ ସାଇଟ୍ ଇଞ୍ଜିନିୟର ମଧ୍ୟ ସେଠାକୁ ଯାଇଥିଲେ। ତାଙ୍କ ମାତ୍ର ଏସ୍ଡିଏମ୍ ନଥିବାରୁ ସେ ଭାଟାକୁଫର ଅଞ୍ଚଳକୁ ଯାଇଥିଲେ। ସେଠାରେ 4 ଲେନ୍ କାମ ଚାଲିଥିଲା। ପୂର୍ବରୁ ମନ୍ତ୍ରୀ ସେଠାରେ ଉପସ୍ଥିତ ଥିଲେ ଏବଂ ସେ କ୍ଷତିପୂରଣ ପ୍ରସଙ୍ଗରେ ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ମାତ୍ର ମନ୍ତ୍ରୀ ଉତ୍ତ୍ୟକ୍ତ ହୋଇ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ। ପରେ ମନ୍ତ୍ରୀ ତାଙ୍କୁ ସାଇଟ୍ ଇଞ୍ଜିନିୟରଙ୍କୁ ଏକ ଘରକୁ ନେଇ ମାଡ଼ ମାରିଥିଲେ। ଏପରିକି ତାଙ୍କ ଉପରକୁ ମନ୍ତ୍ରୀ ପାଣି ଭର୍ତ୍ତି ପାତ୍ର ମଧ୍ୟ ଫୋପାଡ଼ିଥିଲେ। ତାଙ୍କୁ ରକ୍ଷା କରିବାକୁ ଆସିଥିବା ସାଇଟ୍ ଇଞ୍ଜିନିୟର ବାଦ ପଡ଼ିନଥିଲେ। ଆକ୍ରମଣରୁ ଏସ୍ଡିଏମ୍ ରକ୍ଷା ଯଦିଓ କରିନଥିଲେ, ଗୋଟିଏ ପଟେ ରକ୍ଷା ପାଇନଥିଲେ, କିନ୍ତୁ ଏ ଘଟଣା ନେଇ ସେ ଥାନାରେ ଅଭିଯୋଗ କରିଛନ୍ତି। ଅଫିସରଙ୍କୁ ନେଇ ଗୋଟିଏ ପଟେ ଯେତେବେଳେ ଏଫଆଇଆର୍ ହୋଇଛି, ଏଫଆଇଆର୍ ସେ ଦେଇଛନ୍ତି। ଏହି ଘଟଣାକୁ ନିନ୍ଦା ମଧ୍ୟ କରାଯାଉଛି। ସରକାରୀ କର୍ମଚାରୀଙ୍କ ଉପରେ ମନ୍ତ୍ରୀଙ୍କର ଆକ୍ରମଣ ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ତଥା ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଏ ଘଟଣାକୁ ସମାଲୋଚନା କରିବା ସହିତ ଏହାକୁ ଦୁର୍ଭାଗ୍ୟଜନକ ବୋଲି ମଧ୍ୟ ସେ କହିଛନ୍ତି। ଏହାକୁ ନେଇ ସେ ଟ୍ୱିଟ୍ ଜରିଆରେ କହିଛନ୍ତି ଯେ ଏ ଘଟଣା ଆଦୌ ଗ୍ରହଣୀୟ ନୁହେଁ ଏବଂ ରାଜ୍ୟ ବିରୋଧୀ ଦଳ ନେତା ଜୟରାମ ଠାକୁର ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ ମଧ୍ୟ ଏ ପୁରା ଘଟଣାକୁ ନେଇକି ତାଙ୍କର ମନ୍ତବ୍ୟ ଦେଇଛନ୍ତି। ଜଣେ ଅଫିସରଙ୍କୁ ମନ୍ତ୍ରୀ ମାଡ଼ ମାରୁଛନ୍ତି ଏବଂ ଇଏ ଦେଖନ୍ତୁ କିଭଳି ଚିତ୍ର ରହୁଛି। କୋଉଠି ନା କୋଉଠି ଇଏ ଯେତେବେଳେ ସାମ୍ନାକୁ ଖବର ଆସୁଛି, ଏ କଥାକୁ ଜାଣିବା ପରେ ବୁଦ୍ଧିଜୀବୀ ମହଲରେ ମଧ୍ୟ ଏହାକୁ ନେଇକି ଅସନ୍ତୋଷ ଦେଖାଦେଲାଣି ଯେ ଜଣେ ଅଫିସରଙ୍କୁ ମାଡ଼ ମାରିବା, ଆକ୍ରମଣ କରିବା, ଲହୁଲୁହାଣ କରିବା କେତେ ଦୂର ଠିକ୍। ଜଣେ ମନ୍ତ୍ରୀ ଯେତେବେଳେ ଶୃଙ୍ଖଳିତ କଥା ସେ ଜନସାଧାରଣଙ୍କ ନିକଟରେ କୁହନ୍ତି, କିନ୍ତୁ ଏଭଳି ଭାବରେ ତାଙ୍କର ଗୋଟିଏ ପଟେ ଆଉ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି ଯେ ସେ ଅଫିସରଙ୍କୁ ମଧ୍ୟ ମାଡ଼ ମାରିବାକୁ ପଛାଉନାହାନ୍ତି। ଇଏ ସେଇ ଚିତ୍ର ଦେଖନ୍ତୁ ଯେ ଅଫିସରଙ୍କର କ'ଣ ଅବସ୍ଥା ବର୍ତ୍ତମାନ ରହିଛି। ପଞ୍ଚାୟତରାଜ ମନ୍ତ୍ରୀ ଆକ୍ରମଣ କରିବା ଫଳରେ ଏନ୍ଏଚ୍ଆଇ ଅଧିକାରୀଙ୍କର ଅବସ୍ଥା ବର୍ତ୍ତମାନ ଶୋଚନୀୟ ଆମେ କହିପାରିବା, କାହିଁକିନା ସେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି ଏବଂ ତାଙ୍କର ଶରୀରର ଅନେକ ସ୍ଥାନରେ ମଧ୍ୟ କ୍ଷତ ରହିଛି। ଯେତେବେଳେ ଏଭଳି ମାଡ଼ ମରାଯାଇଛି ଏବଂ ସେ ଗୁରୁତର ମଧ୍ୟ ହୋଇଛନ୍ତି, ଏ କି ପ୍ରକାରର ଗୋଟିଏ ପଟେ ତାଙ୍କର ଅରାଜକତା ଆମେ ଦେଖିବାକୁ ପାଉଛନ୍ତି ଯେ ମନ୍ତ୍ରୀ ଜଣଙ୍କ ଅଧିକାରୀଙ୍କୁ ଅର୍ଥାତ୍ ଜଣେ ଅଫିସରଙ୍କୁ ମାଡ଼ ମାରୁଛନ୍ତି ଏବଂ ସରକାରୀ ଅଫିସରଙ୍କୁ ମାଡ଼ ମାରିବା ଫଳରେ ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ରହିଛନ୍ତି, ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏ ନେଇ ଯଦିଓ ସେ ଅଭିଯୋଗ କରିଛନ୍ତି ଥାନାରେ, ତଦନ୍ତ ଆଗକୁ କ'ଣ ହେଉଛି ଏବଂ କ'ଣ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କ'ଣ ପଦକ୍ଷେପ ନିଆଯାଉଛି, ତା ଉପରେ ମଧ୍ୟ ନଜର ରହୁଛି। ତେବେ ଶୁଣନ୍ତୁ କ'ଣ ରହିଛି ପ୍ରତିକ୍ରିୟା ଯିଏ ଦେଇଛନ୍ତି ଜୟରାମ ଠାକୁର, ରାଜ୍ୟ ବିରୋଧୀ ଦଳ ନେତା।
मुख्यमंत्री के नियंत्रण में कुछ रहा नहीं है। ना पार्टी के लोग हैं जो उनके खिलाफ बोलते हैं, विधायक हैं, मंत्री हैं, सब बेलगाम हैं। आप अंदाजा लगाइए कि ये मंत्री जाकर के साइट पर वहां पर अधिकारी को बुलाता है और उसके बाद कमरे में ले जाकर के कमरे में कुंडी मार करके वहां पर पिटाई करता है और पिटाई करने के साथ साथ में कि जानलेवा हमला एक तरह का। और एफआईआर दर्ज जो हुई है उसमें सेक्शन जो है वो सिर्फ बाधा, काम में बाधा डालने की छोटी जो सेक्शन के तहत किया है। हमारे विधायक, पार्टी के प्रदेश अध्यक्ष सिर्फ एक लोकतांत्रिक व्यवस्था के अंतर्गत सड़क में प्रदर्शन कर रहे थे, उनके ऊपर 307 लगाई है। ना उनने किसी का खून बहाया, ना किसी को चोट पहुंचाई, ना किसी का लाठी मारी, लेकिन उसके बावजूद उनके ऊपर 307 का मामला है। लेकिन मंत्री महोदय जी ने सिर फोड़ दिया, कमरे में अंदर कुंडी मार करके अपने साथियों के साथ पिटाई की, उसके बावजूद भी 307 नहीं। कार्रवाई बनती है और निश्चित रूप से कार्रवाई बनती है और कार्रवाई ये बनती है, तुरंत मंत्रिमंडल से बर्खास्त किया जाना चाहिए।
ତେବେ ଆପଣ ଶୁଣୁଥିଲେ ଯାହା ଜୟରାମ ଠାକୁର ମଧ୍ୟ କହୁଥିଲେ ଯେ ଅଫିସରଙ୍କର ଏମିତି ମାଡ଼ ମରାଯାଇଛି, ତାଙ୍କର ମୁଣ୍ଡରେ ଆଘାତ ଲାଗିଛି, ମୁଣ୍ଡ ଫାଟି ଯାଇଛି ଏବଂ ଇଏ ଗୋଟିଏ ପ୍ରକାର ବର୍ବରତା। ଇଏ ଯେତେବେଳେ ଅଫିସରଙ୍କ ଉପରକୁ ମାଡ଼ ମରାଯାଉଛି, କାହିଁକି ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସୁଛି? ନିଶ୍ଚିତ ଭାବରେ ହୃଦୟ ବିଦାରକ। ଏବଂ ଗୋଟେ ମନ୍ତ୍ରୀଙ୍କୁ ଏଠି ଯେତେବେଳେ ସମସ୍ତେ ନିନ୍ଦା କରୁଛନ୍ତି, ପଞ୍ଚାୟତିରାଜ ମନ୍ତ୍ରୀଙ୍କର ଏଭଳି ଗୋଟିଏ କାର୍ଯ୍ୟ ଯାହାକି ଏବେ ତାଙ୍କୁ ସମସ୍ତଙ୍କ ଆଗରେ ନିନ୍ଦିତ ହେବାକୁ ପଡ଼ୁଛି। ଆମେ ଏ ସମ୍ପର୍କରେ ଆଲୋଚନା କରିବା ଅଧିକ। ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ। ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ଏ ଘଟଣାକୁ ପ୍ରଥମେ ତ ଆପଣ କେମିତି ଦେଖୁଛନ୍ତି ଏବଂ ବିଭିନ୍ନ ରାଜ୍ୟରେ ଏମିତି ଘଟି ଚାଲିଛି, ଓଡ଼ିଶାରେ ମଧ୍ୟ ଏମିତି କିଛି ଘଟଣା, ସେହିପରି ଭାବରେ ଆମେ ହିମାଚଳ ପ୍ରଦେଶରେ ମଧ୍ୟ ଦେଖୁଛନ୍ତି ଯେ ଜଣେ ମନ୍ତ୍ରୀ ଆକ୍ରମଣ କରୁଛନ୍ତି ଜଣେ ଅଫିସରଙ୍କୁ।
ଦେଖନ୍ତୁ, ଏ ନିଶ୍ଚିତ ଭାବରେ ଅତ୍ୟନ୍ତ ନିନ୍ଦନୀୟ ଏବଂ ଯେତେ ଏହାକୁ କଡ଼ା ଭାଷାରେ ନିନ୍ଦା କଲେ ହେଉଛି ଯଥେଷ୍ଟ ମାନେ କମ ହବ। କାରଣ ଯୋଉମାନେ ଉଚ୍ଚ ପଦାଧିକାରୀ ଅଛନ୍ତି, ଯୋଉମାନେ ହଉଛନ୍ତି ଶାସନର ଯୋଉମାନେ କ୍ଷମତାରେ ରହିଛନ୍ତି, ସେମାନେ ଆଚରଣ ଆଉ ଉଚ୍ଚାରଣରେ ସଂଯମତା ରକ୍ଷା କରିବା ଗୋଟେ ନିହାତି ଆବଶ୍ୟକ। ତା ନହେଲେ ସମାଜ ଉପରେ ଏବଂ ଇଏ ଶାସନ ବ୍ୟବସ୍ଥା ଉପରେ ତା ଗୋଟେ ନିହାତି ଖରାପ ପ୍ରତିକ୍ରିୟା ବା ଖରାପ ପ୍ରଭାବ ପଡେ। ଏବଂ ହିମାଚଳ ପ୍ରଦେଶ ଏଇ ଯୋଉ ଅଫିସର, ଯୋଉ ଏ ମନ୍ତ୍ରୀ ଯୋଉ କାଣ୍ଡଟି କଲେ, ଏଇଟା ଏପରି ଭାବରେ ଘଟିଛି ଯାହାର କି ଏଇଟା ଗୋଟେ ନିଶ୍ଚିତ ଭାବରେ ଏଇଟା ଗୋଟେ ସବୁ ମହଲରେ କ୍ଷୋଭ ପ୍ରକାଶ ପାଉଛି। ଏବଂ ସେ ଯୋଉ କାରଣ ପାଇଁ କରନ୍ତୁ ନା କାହିଁକି, କିନ୍ତୁ ସେତେ ସଂଯମତା ରକ୍ଷା କରିବା ଉଚିତ। ଯଦି କିଏ ଭୁଲ କଲେ ତାହେଲେ ତମେ ତାକୁ କହିବ ଏବଂ ତାଙ୍କ କାର୍ଯ୍ୟ ସମ୍ପର୍କରେ ତାଗିଦ କରିଦବ, କେତେ ପ୍ରୋସିଜିଅର ସବୁ ରହିଛି। କିନ୍ତୁ ଏଇ ଯୋଉ ଭାବରେ ମାଡ଼ ମାରିବା, ଆକ୍ରମଣ କରିବା, ଏଇସବୁ ଜିନିଷ ଇଏ ନିଶ୍ଚିତ ଭାବରେ ଗୋଟେ ଶାସନ ବ୍ୟବସ୍ଥା ଉପରେ ଏହାର ନିହାତି ପ୍ରତିକୂଳ ପ୍ରଭାବ ପଡିବ। ଏବଂ ଆପଣ ସବୁଠୁ ବଡ କଥା ହଉଛି, ଓଡ଼ିଶାରେ ଯୋଉଟା କାଲି ଘଟଣା ଘଟିଯାଇଛି, ଓଡ଼ିଶାରେ ଗୋଟେ ଉଚ୍ଚ ପଦାଧିକାରୀଙ୍କୁ ଯୋଉ ଭାବରେ କିଛି ଦୁର୍ବୃତ୍ତ ତାଙ୍କୁ ଟାଣି ନେଇକି ଯୋଉ ଭାବରେ କାଣ୍ଡ କଲେ, ସେଇଟା ମୋର ରାଜ୍ୟରେ ଚହଳ ପକେଇଛି। ଏବଂ ଏଇ ଯୋଉ ଘଟଣାଟା ଜଣେ ମନ୍ତ୍ରୀ କଲେ ହିମାଚଳ ପ୍ରଦେଶରେ, ଏଇଟା ମୁଁ ଭାବୁଛି ଏ ଘଟଣାକୁ ନିହାତି ଆର ହବ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଦୃଷ୍ଟାନ୍ତମୂଳକ ଭାବରେ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ପଦକ୍ଷେପ ନେବା ଉଚିତ। ଏବଂ ଏଇଟା ଗୋଟେ ନିଶ୍ଚିତ ଭାବରେ ଏଇଟା ସାରା ଦେଶରେ ଏଇଟା ଗୋଟେ ହଇଚଇ ସୃଷ୍ଟି କରିଛି, ଏଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ, ଏବଂ ଗୋଟେ ଭୁଲ ବାର୍ତ୍ତା ମଧ୍ୟ ସମାଜକୁ ଯାଉଛି ଏହାଦ୍ୱାରା। ଗୋଟେ ପଟେ କ୍ଷମତାର ଅପବ୍ୟବହାର କରାଯାଉଛି, ଯେଉଁଥିପାଇଁ ଏଭଳି ଘଟଣା ବାରମ୍ବାର ଘଟୁଛି, ବିଭିନ୍ନ ସ୍ଥାନରେ ଘଟୁଛି ଏବଂ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମସ୍ତେ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସାର୍ ଆମ ସହିତ ଯୋଡ଼ି ହୋଇଥିବାରୁ। ପ୍ରଦୋଷ ପଟ୍ଟନାୟକ ବରିଷ୍ଠ ସାମ୍ବାଦିକ ଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।